ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳ। ପରାଜିତ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ରାତି ଅଧରେ ଆତଙ୍କ ସୃଷ୍ଟି କରିଛନ୍ତି। ଘର ଉପରକୁ ପଥର ମାରିବା ସହିତ ବାଇକ୍ ଭାଙ୍ଗି ଚୁରମାର କରିଛନ୍ତି। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବ୍ରିଟ୍ କଲୋନୀ ଏଲ୍ଆଇଜି 94ରେ ଏହି ଘଟଣା ଘଟିଛି।
ବନ୍ଧୁଗଣ, ଦେଖନ୍ତୁ, ଏହା ହେଉଛି LIG 94 stage 2 colony, Biren Patnaik, Sasmita ଦାସଙ୍କର ଘରର ଦୃଶ୍ୟ।
ପୂର୍ବତନ corporator ତଥା 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବିଏନ୍ Patnaik ଏବଂ ତାଙ୍କର ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀ ସସ୍ମିତା ଦାସ ଏଥର ନିର୍ବାଚନ ଲଢୁଥିଲେ।
ଘର ନିକଟରେ ଦେଖନ୍ତୁ।
ଉଭୟ ଗତକାଲି ନିର୍ବାଚନରେ ପରାଜିତ ହୋଇଛନ୍ତି। ଦମ୍ପତି ଶୋଇଥିବା ବେଳେ ରାତି ପ୍ରାୟ 3ଟା ବେଳେ ଘର ସାମ୍ନାରେ କିଛି ଦୁର୍ବୃତ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆତଙ୍କରାଜ ଚଳାଇଥିଲେ। ତେବେ ବୀରେନଙ୍କର ଘର ଦାଣ୍ଡରେ ଥିବା ବାଇକ୍କୁ ପଥରରେ ଭାଙ୍ଗିଛନ୍ତି। ବାହାରେ ଏତେ ଜୋରରେ ପାଟି ଶୁଭିଥିବା ଦେଖି ବୀରେନ ନିଜର ମୋବାଇଲରେ ତାର ଭିଡିଓ ଉତ୍ତୋଳନ କରିଥିଲେ। ଏଭଳି ଆତଙ୍କରାଜ ପରେ ସୁରକ୍ଷା ପାଇଁ ନିବେଦନ କରିଛନ୍ତି ବୀରେନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କଣ ପୁରା ଘଟଣାକ୍ରମ ଥିଲା, ଏହି ହିଂସାକାଣ୍ଡ କାହିଁକି ଘଟିଲା ଏବଂ ସୂଚନା କଣ ଏ ବାବଦରେ? ସୁରକ୍ଷା ପାଇଁ ଯଦିଓ ନିବେଦନ କରିଛନ୍ତି ଦମ୍ପତି। ଏ ହେଉଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳର ଚିତ୍ର। ପରାଜିତ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଘର ଉପରକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ରାତି ଅଧରେ ଆତଙ୍କ ସୃଷ୍ଟି କରିଛନ୍ତି। ଘର ଉପରକୁ ପଥର ମାରିବା ସହ ବାଇକ୍ ଭାଙ୍ଗି ଚୁରମାର କରିଛନ୍ତି। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଚ୍ କଲୋନୀ ଏଲ୍ଆଇଜି 94ରେ ଏହି ଘଟଣା ଘଟିଛି। ପୂର୍ବତନ କର୍ପୋରେଟର ତଥା 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବିଏନ୍ ପଟ୍ଟନାୟକ ଏବଂ ତାଙ୍କର ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀ ସସ୍ମିତା ଦାସ ଏଥର ନିର୍ବାଚନରେ ଲଢୁଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯୋଉ ଭିଜୁଆଲ ଆମେ ଦେଖୁଛୁ, ବାଇକ୍ ଭାଙ୍ଗିବାର ଭିଜୁଆଲ ଏବଂ ରାତି ଅଧରେ କିଛି ଲୋକ ବାହାରେ ବୁଲୁଥିବାର ଭିଜୁଆଲ, ପ୍ରକୃତରେ ଘଟଣାକ୍ରମ କଣ ଥିଲା ଏବଂ ଏ ପ୍ରକାରର ଯୋଉ ଚିତ୍ର ସାମ୍ନାକୁ ଆସୁଛି, ୟା ପଛର କାରଣ କଣ?
ଦେଖନ୍ତୁ, ଏହାକୁ ଆମେ କହିପାରିବା ଯେ ନିର୍ବାଚନ ପରବର୍ତ୍ତୀ ହିଂସାର ଏକ ଭିଜୁଆଲ, ନିଶ୍ଚିତ ଭାବେ ବିଚଳିତ କଲା ଭଳି ଭିଜୁଆଲ। କାରଣ ନିର୍ବାଚନ ଏକ ସୁସ୍ଥ ପରମ୍ପରା, ସମସ୍ତେ ଭାଗ ନିଅନ୍ତି। ଏଥର ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ଧମକ ଚମକ ଦିଆଯାଇଥିଲା ୱିଡ୍ର କରିବାକୁ। ବହୁ ପ୍ରାର୍ଥୀ ୱିଡ୍ର କରିଥିଲେ ଏବଂ ପ୍ରାର୍ଥୀଙ୍କ ୱିଡ୍ରକୁ ନେଇକି ମଧ୍ୟ ସରଗରମ ରହିଥିଲା ନିର୍ବାଚନ। ହଁ, ଏହା ପରେ ଏବେ ନିର୍ବାଚନ ଠିକ ଭାବରେ ପରିଚାଳନା ହେଇଥିଲା। ନିର୍ବାଚନ ପରେ ଗତକାଲି ନିର୍ବାଚନର ଫଳାଫଳ ବାହାରିଥିଲା। ଯୋଉ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ବୀରେନ ପଟ୍ଟନାୟକ, ପୂର୍ବରୁ ସେ ବିଜେଡିରେ ଥିଲେ, କିନ୍ତୁ ଏଥର ବିଜେଡି ତାଙ୍କୁ ଟିକଟ ଯେହେତୁ ଦେଇନଥିଲା, ସେ ଏଥର ସ୍ୱାଧୀନ ଭାବେ ଲଢିଥିଲେ। ଏବଂ ତାଙ୍କ ସ୍ତ୍ରୀ ଯିଏ ସବିତା ଦାସ, ସେ ଏଥର ସସ୍ମିତା ଦାସ, ସେ ଏଥର ବିଜେପି ପ୍ରାର୍ଥୀ ଭାବେ 14 ନମ୍ବର ୱାର୍ଡରେ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଗତକାଲି ଉଭୟ ନିର୍ବାଚନରେ ହାରିଛନ୍ତି। ଯେତେବେଳେ ସକାଳ ଆଜି ଗତକାଲି ରାତି ପ୍ରାୟ 3ଟା ବେଳେ ଯେତେବେଳେ ସେ ଘରେ ଶୋଇଥିଲେ, ହଠାତ୍ ପାଟିତୁଣ୍ଡ ଶବ୍ଦ ଶୁଭିଥିଲା, ଗାଳିଗୁଲଜର ଶବ୍ଦ ଶୁଭିଥିଲା। ସେ ବାହାରକୁ ଆସି ଦେଖନ୍ତି ତ ତେବେ ତାଙ୍କର ଘର ଉପରୁ ତଳକୁ ଦେଖନ୍ତି ତ କିଛି ଯୁବକ ଦୁର୍ବୃତ୍ତ ମଦ ପିଇ ଆସିଛନ୍ତି ତାଙ୍କ ଘର ଦାଣ୍ଡକୁ ଏବଂ ସେ କାରରେ ଆସିଥିଲେ। ବଡ ବଡ ପଥର ଖଣ୍ଡ ଧରିକି ତାଙ୍କର ବାଇକ୍ ପ୍ରଥମେ ଘର ଉପରେ ଆକ୍ରମଣ କରିଛନ୍ତି, ପରେ ପଥର ଖଣ୍ଡରେ ତାଙ୍କର ବାଇକକୁ ଭଙ୍ଗାରୁଜା କରିଛନ୍ତି, ଆକ୍ରମଣ କରିଛନ୍ତି। ଦୀର୍ଘ 10 ମିନିଟ କାଳ ଭାଙ୍ଗିବା ପରେ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏହାକୁ ନେଇକି ସେ ତତ୍କାଳୀନ ତତ୍କ୍ଷଣେ ଗୋସାନୂଆଗାଁ ଆଇଆଇସିଙ୍କୁ ମଧ୍ୟ ଖବର ଦେଇଥିଲେ, ଗୋସାନୂଆଗାଁ ଥାନାକୁ ଖବର ଦେଇଥିଲେ। କିନ୍ତୁ ପୋଲିସ ପର୍ଯ୍ୟନ୍ତ ଆସିଛି କି ନାହିଁ ତା ବିଷୟରେ ଆମେ ସଠିକ ତଥ୍ୟ ପାଇପାରୁନୁ। କିନ୍ତୁ ଯୋଉ ପ୍ରକାର ଭାବେ ରାତି ଅଧରେ ଗୋଟେ ପ୍ରାର୍ଥୀଙ୍କର ଘର ଦାଣ୍ଡରେ ଥିବା ବାଇକକୁ ଚୋରମାର କରିବା, ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିବା, ଏକ ନିର୍ବାଚନ ପରବର୍ତ୍ତୀ ତାଙ୍କ ନାଁ ଧରି ଗାଳିଗୁଲଜ କରିବା ଏବଂ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ହେତୁ ଗାଳିଗୁଲଜ କରିବା ଏକ ନିଶ୍ଚିତ ଭାବେ ଗୋଟେ।
ଧନ୍ୟବାଦ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।